ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସିକରପାଇ ପଞ୍ଚାୟତ ଅଧୀନସ୍ଥ ବେଲକଣା ଗ୍ରାମଠାରେ ଓଡ଼ିଶା ଡ୍ରାଇଭର ମହାସଂଘ କଲ୍ୟାଣସିଂହପୁର ବ୍ଲକ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିନିମନ୍ତେ ସିକରପାଇ ଗାଁ ନିକଟସ୍ଥ ମୁଖ୍ୟ ରାସ୍ତାରେ ପାର୍ଶ୍ୱରେ ଥିବା ଠାକୁରାଣୀ ମନ୍ଦିରଠାରୁ ବାଇକ୍ ଶୋଭାଯାତ୍ରାରେ ବାହାରି ବେଲକଣା ଗାଁ ନିକଟସ୍ଥ ବରଗଛ ତଳେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ନୂତନ ଡ୍ରାଇଭରମାନଙ୍କୁ ସଂଘରେ ସାମିଲ କରିବା ସହ ସଂଘ ସଦସ୍ୟଙ୍କ ସମ୍ପର୍କରେ ବିଶେଷ ଆଲୋଚନା ହୋଇଥିଲା।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର 30 ଜିଲ୍ଲାର 314 ବ୍ଲକର ସଭାପତି ଭାଇମାନଙ୍କୁ ମୋର ପ୍ରଣାମ। ଆମର ଛଅ ଭାଇକୁ ମୋର ପ୍ରଣାମ, ଜିଲ୍ଲା ତିନି ଭାଇକୁ ମୋର ପ୍ରଣାମ। ଆଉ ଆମର ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଆଜି ଶିଖରପାଇ ପଞ୍ଚାୟତରେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି। ଆମର ଆଗାମୀ ଦିନରେ ଯେଉଁ ଟିରିଂ ଛାଡ଼ ଆନ୍ଦୋଳନ ଥିଲା, ଆମର ଶିଖରପାଇ ପଞ୍ଚାୟତର ବେଲକଣା ଗାଁର କିଛି ଭାଇ ବୁଝିପାରିନଥିଲେ, ଆଜି ବୁଝିଛନ୍ତି। ଡ୍ରାଇଭର ମହାସଂଘର କାମ କ'ଣ, ଡ୍ରାଇଭରମାନଙ୍କର ପ୍ରତିଶ୍ରୁତି କ'ଣ, ତାଙ୍କେ ବୁଝିଛନ୍ତି। ଆଜି ତାଙ୍କେ 100ରୁ ଉର୍ଦ୍ଧ୍ୱ ଭାଇ ଆମର ଡ୍ରାଇଭର ମହାସଂଘରେ ଯୋଗଦାନ ଦେଇଛନ୍ତି। ବେଲକଣା ଗ୍ରାମର, ଶିଖରପାଇ ପଞ୍ଚାୟତ ବେଲକଣା ଗ୍ରାମର ଭାଇମାନେ। ଆଉ ସେ ବନ୍ଧୁ ମିଳନ କାର୍ଯ୍ୟକ୍ରମଟା ଆଜି ରହିଛି। ଜୟ ଜଗନ୍ନାଥ। ଆଉ ଫେର ଟିରିଂ ଛାଡ଼ ଆନ୍ଦୋଳନରେ ନବୀନ ପଟ୍ଟନାୟକ ଆମକୁ କହିଛନ୍ତି, 3 ମାସ ସମୟ ଦେଇଛନ୍ତି, ଲିଖିତ ଆକାରରେ ଦେଇଛନ୍ତି। ଯଦି 3 ମାସ ଭିତରେ ଆମର ଡ୍ରାଇଭର ମହାସଂଘର କାର୍ଯ୍ୟକ୍ରମ ଯଦି ନହେବ, ଆଗାମୀ ଦିନରେ ବହୁତ ଧାରଣା ଆନ୍ଦୋଳନ ହେବ। ରାଜରାସ୍ତାକୁ ଯେତେ ଆମେ ଡ୍ରାଇଭର ଖଟିକିଆ ଭାଇ ମିଳେ ରାଜରାସ୍ତାକୁ ନେବୁ, ଆନ୍ଦୋଳନକୁ ଜୋରସୋର କରିବୁ। ଜୟ ଜଗନ୍ନାଥ, ନମସ୍କାର। ମୁଇଁ କଲ୍ୟାଣସିଂହପୁର ଡ୍ରାଇଭର ମହାସଂଘର ସଭାପତି ଗଜେନ୍ଦ୍ର ଗରଡ଼ିଆ। ନମସ୍କାର, ଜୟ ଜଗନ୍ନାଥ।
ଏବଂ ତା ସହ ଡ୍ରାଇଭରମାନଙ୍କୁ ପ୍ରତିକୂଳ ପରିସ୍ଥିତିରେ ସଂଯମତା ରକ୍ଷା କରି ନିଜର ପେଟ ପାଟଣା ପାଇଁ କର୍ମ କରିବା ସହ ସମାଜ ମଙ୍ଗଳ କାମରେ ନିଜକୁ ନିୟୋଜିତ କରିବା ପାଇଁ ଜିଲ୍ଲା ସଭାପତି ସଦସ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ କଲ୍ୟାଣସିଂହପୁର ବ୍ଲକ ଓ ପଞ୍ଚାୟତ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ କୋଲନରା ବ୍ଲକରୁ ଆସିଥିବା କର୍ମକର୍ତ୍ତା ଏବଂ ତାଙ୍କ ସହ ସାମ୍ବାଦିକ ମାଲେଶ କୌଶଲ୍ୟା, ସମାଜସେବୀ ତଥା ଜଣାଶୁଣା କଳାକାର ସୁପ୍ରୀତ ସନ୍ତୋଷ କୁମାର ବଛାକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘର ରାୟଗଡ଼ା ଜିଲ୍ଲା ସଭାପତି, ବ୍ଲକ ସଭାପତି ଓ ମହାସଂଘର ଅନେକ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।